ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ସହିତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ବାଥରୁମ୍ ପଟେ ଗୋଟେ ସୁନ୍ଦର ପକ୍ଷୀଟେ ବସିକି କେମିତି ଭୁଗଉଛି। ଏଇଟା ଆମ ସୁଜୁନା ଗଛ ଡାଳରେ ବସିଛି ସେ। ଏଇଟା କପ୍ତି ପକ୍ଷୀ ବୋଧେ। ସେ କେମିତି ଭୁଗଉଛି ଦେଖନ୍ତୁ। ତା ଡାକ ଶୁଣିକି ମୁଁ ଟିକେ ଚାଲି ଆସିଲି ସୁଟ୍ କରିବାକୁ। ତ ଚାଲନ୍ତୁ, ଏବେ ବେଡ଼୍ ଟିକେ ଝାଡ଼ିଦେବା, ବ୍ଲାଙ୍କେଟ୍ ଏକା ଚଉତି ଦେବା, କାହିଁକିନା ପୁଅ ଶୋଇଥିଲା, ଲେଟ୍ରେ ଉଠିଲା। ବାପୁନ ଗାଧେଇକି ଯାଇଛନ୍ତି ଠାକୁର ଘରକୁ। ମୋର ବି ନିତ୍ୟକର୍ମ ସବୁ ସରିଲାଣି, କେବଳ ଠାକୁର ପୂଜା ବାକି ଅଛି। ତାପରେ ବ୍ରେକଫାଷ୍ଟ ବନେଇବା। ତ ମୁଁ ଟିକେ ବେଡ଼୍ ଝାଡ଼ି ଦିଏ। ସେପଟେ ଉଦା ଟାଉଲ ବାପୁନ ରଖିଛନ୍ତି, ଟିକେ ନେଇକି ଶୁଖେଇ ଦେଉଛି। ତାପରେ ଠାକୁର ଘରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁର ଘରକୁ ଆସିଗଲି। ଏପଟେ ସବୁ ବାସନ ମୁଁ ଧୋଇ ଦେଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ପୂଜା ସାରିବା। ତ ମୋର ଦୀପ ଲଗେଇଦେଲି, ଧୂପ ଲଗେଇଦେଲି, ସବୁ ଭୋଗ ଏକା ଲଗେଇ ଦେଇଛି। ମୋର ଠାକୁର ପୂଜା ଏବେ ସରିଲା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୋର ଆଜି ପୁରୀ ଆଉ ଡାଲମା। ବାପୁନ ଖାଇପାରିଲେନି, ଟିକେ ବିଜି ଥିଲେ, ତ ସେ ଅମଲେଟ୍ ଆଉ ବ୍ରେଡ଼୍ ଖାଇଦେଇକି ଚାଲିଗଲେ ତରବର ହେଇକି। ତ ଚାଲନ୍ତୁ ଖାଇନେବା, ତାପରେ କଥା ହେବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ହେଇଛି ହେବ ନିହାତି।
ସଣ୍ଡେ।
ତ ଚାଲନ୍ତୁ, ସକାଳକାର ତ ମୋର ସବୁ କାମ ଆପଣମାନେ ଦେଖିଲେ, ସବୁ କାମ ସରିଲାଣି। ତ ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଫ୍ରେଣ୍ଡସ୍, ସକାଳୁ ମୋର ଗାଧୁଆ, ଠାକୁର ପୂଜା, ବ୍ରେକଫାଷ୍ଟ କାମ ସବୁ ସରିଯାଇଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। ମୋର ବ୍ରେକଫାଷ୍ଟ ସରିଯାଇଛି। ସବୁ ବାସନ ବି ଏଠି ଧୋଇ ଦେଇକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ମୋର ସବୁ ଚାହା ପାଖରୁ ଆରମ୍ଭ। ଆଜି ଖାଲି ବ୍ରେଡ଼୍ ସେକି ଦେଇଥିଲି ଆଉ ବାପନ ଗୋଟେ ଅଣ୍ଡା ଆମଲେଟ୍ ଖାଇକି ଗଲେ ବ୍ରେଡ଼୍ ସହିତ। କିଛି ନାହିଁ। ତ ଚାଲନ୍ତୁ ତଳକୁ ଯିବା। ଆଉ ମାମୁଁ କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ କଲେନି ଦେଖିବା। ଆଉ ଚାଲନ୍ତୁ ତଳକୁ ଯିବା। ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଟାଇମ୍ ଯାଉଛି। ଚାଲନ୍ତୁ, କ'ଣ ସବୁ ମାଛ ଆସିଛି ଦେଖିବା, ଆସନ୍ତୁ।
ତ ସଣ୍ଡେର ଏତିକି କାଚିଛୁ ନା?
ସ୍ୱେଟର ସବୁ ତିନିଟା ଚାରିଟା ସ୍ୱେଟର କାଚି ଦେଇଛି।
ତିନିଟା ଚାରିଟା ସ୍ୱେଟର କାଚି ଦେଇଛୁ?
ଚାରିଟା ସ୍ୱେଟର।
ତ ଦେହରେ ଆଉ ବଳ ଅଛି ନା? ଇସ୍, ହଉ ହଉ ହଉ, ଯା। ମାମୁଁ ଏଠି ସଣ୍ଡେ ସ୍ପେଶାଲ କ'ଣ ଆଇଟମ୍ ସବୁ କରିବେ। କ'ଣ କ'ଣ ମାଛ ଆସିଛି ଆଗେ କୁହ।
ଏ ଭାକୁର ମାଛ ଜଷ୍ଟ ଭଜା ହେଇଛି।
ଭାକୁଡ଼ ଏଇଟା ନା?
ଏଇଟା ହଉଛି ବିରାଡ଼ିଆ ଶିଳା।
ବିରାଡ଼ିଆ ଶିଳା ଗୋଟେ ଅଛି କି?
ହଁ।
ଏଇଟା କ'ଣ ଭାକୁଡ଼ ମାଛ?
ଏଇଟା ଭାକୁଡ଼, ଏଇଟା ବିରାଡ଼ିଆ ଶିଳା। ଏଇଟା ପଡ଼ଛି ବି ବିରାଡ଼ିଆ ଶିଳା। ଏଇଟା ଓଇଜାଳି ଗୋଟେ ସ୍ପେଶାଲ ଖଟା ଦେଇକି କରାଯିବ।
ଏଇଟା ଖଟା ଦେଲେ ତ ଭଲ ଲାଗିବ ଆଉ।
ଏଇଟା ଖଟାଟା ଅଛି।
ଏଇଠି ତେନ୍ତୁଳି ବତରା ହେଇଛି।
ଆ ଦେହରେ ମସଲା ଅଛି ଆଉ।
ହଉ, ସବୁ ତ ପ୍ରିପାରେସନ ସରିଯାଇଛି ଆଉ।
ହଁ।
ଏଇଟା କ'ଣ ପଡୁଛି?
ସେଇ ବିରାଡ଼ିଆ ଶିଳା ପଡୁଛି।
ଏ କାଠ ଗୁଡ଼ା ସବୁ ତମେ କାଟିଛ?
ହଁ।
ଆଉ ଚୁଲିର ରାନ୍ଧିବାର ଟେଷ୍ଟ କିଛି ଅଲଗା ଆଉ, ନୁହେଁ କି?
ହଁ।
ତ ଦେଖିଲେ ତ, ଚାଲନ୍ତୁ ତରକାରୀ ହେଇସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତେବେ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ଟିକେ ଲୁଗାପଟା ଶୁଖେଇବା। ସମ୍ ସେଠି ଛାତ ଉପରେ ପଢ଼ୁଥିଲା, ପଢ଼ୁଛି କି ଡ୍ରଇଂ କରୁଛି ବୋଧେ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଛାତକୁ ଆସିଗଲି। ଏଠି ମିନୁ ବସିଛି। ହାଇ ମିନୁ। ଆଉ ଏଠି ଆମର ଚାଉଳ ଶୁଖା ହେଇଛି। ଏଠି ସବୁ ଶୀତ ଦିନ ପାଇଁ ଆମର ସଲ୍ ଏକା ସବୁ ଧୁଆ ହେଇକି ଶୁଖା ହେଇଛି। ଗୁଲି ଏଠି ପୁରା ତାର ସ୍ୱେଟର ଶୁଖେଇବାରେ ବ୍ୟସ୍ତ। ମୋର ଲୁଗାପଟା ମୁଁ ଶୁଖେଇ ଦେଇଛି। ଦେଖନ୍ତୁ, ସକାଳୁ ମୋର ଏପଟେ ସବୁ ଲୁଗାପଟା। ଇଏ ଏଠି ହାତ ତାଳି ମାରୁଛି, ପଢ଼ୁଛି, କହୁଛି ଆଉ ପଢ଼ିପାରିବିନି, ଏବେ ଡ୍ରଇଂ କରିବି। ତ ସେ ମୋତେ ରିକ୍ୱେଷ୍ଟ କରୁଛି। ତ ଦେଖନ୍ତୁ, ଦୁଇ ଜଣ ପୁରା ଲାଗି ପଟିକି ପୁରା ସ୍ୱେଟରଟାକୁ ଚିପୁଡ଼ୁଛନ୍ତି। ତ ମୁଁ ଯାହା ବି ଆପଣମାନଙ୍କୁ କହୁଛି କିଛି ସେୟାର କରିପାରୁନି, କାହିଁକିନା ସେ ଗୀତ ବଜେଇ ଦେଇଛି ମୋବାଇଲର, ସେଥିପାଇଁ ଡ୍ୟାନ୍ସ କରୁଛି। ଆଉ ଏଠି ଜିନାଲି ଆଉ ଗୁଲି ତାଙ୍କର ସ୍ୱେଟର ଶୁଖାଉଛନ୍ତି। ମୋର ତ ସବୁ ସଲ୍ ଆଉ ଡ୍ରେସ୍ ସବୁ ଶୁଖେଇ ଦେଇଛି। ତ ଖରା ପଡ଼ିଛି, ବଢ଼ିଆ ଲାଗୁଛି ଖରାରେ ଟିକେ ବୁଲିବାକୁ। ତ ଚାଲନ୍ତୁ ଟିକେ ବୁଲିଯିବା ଛାତ ଆଡ଼େ। ଲୁଗାପଟା ସବୁ ଶୁଖି ତ ଯାଇଛି। ସମ୍ କେମିତି ହେଉଛି ଦେଖନ୍ତୁ। ସେ କହୁଛି ଆଉ ହୋମୱାର୍କ ତାର କମ୍ପ୍ଲିଟ୍ ହେଇଗଲାଣି, ତ ଏବେ ସେ ଡ୍ରଇଂ କରିବ, ତ ତାକୁ ଟିକେ ଆଲାଉ କରିଦେବା। ତ ଦେଖନ୍ତୁ, ସେ ତାର କଲର୍ କରୁଛି। ତ ଏଠି ଆଉ ଅଧଘଣ୍ଟେ ପରେ ସେ ତାର ଦେହ ସାରା ଅଲରେଡ଼ି ଅଧା ପାର୍ଟ କଲର୍ କରିଦେଇଥିବ। ତ ତାପରେ ମୁଁ ତାକୁ ଗଧେଇ ଦେବି। ନାକରେ, ଆଣ୍ଠୁରେ, ଗୋଡ଼ରେ ଚାରିଆଡ଼େ ଲଗେଇଦେବ।
Hello guys, welcome back to my channel. So friends, ମୋର ଏବେ ଲଞ୍ଚ ସରିଗଲାଣି, ତ ପାଖାପାଖି ସବୁ କାମ ବି ସରିଗଲାଣି। ଛାତରେ ଯାହା ସବୁ ଲୁଗାପଟା ପଡ଼ିଥିଲା ବି ମୁଁ ଆଣିକି ରଖିଦେଇଛି। ବାକି ତାକୁ ଚଉତିକି ଭାଙ୍ଗିକି ରଖିନାହିଁ, କାହିଁକିନା ସନ୍ଧ୍ୟା ପରେ ମୁଁ ସେ ତାକୁ ଭାଙ୍ଗିବି। ଆଉ ସମ୍ ବି ଖାଇକି ଶୋଇଯାଇଛି।
ଆଉ ମୁଁ ଭାବିଲି ଏବେ ଟିକେ ଫ୍ରି ଅଛି, ଆପଣମାନଙ୍କ ସହିତ କଥା ହେଇଯିବି। ଏବେ ପାଖାପାଖି ଟାଇମ୍ 3ଟା 15 କି 3ଟା 20 ପାଖାପାଖି ଟାଇମ୍ ହେଇଥିବ। ଦେଖି ନିଅନ୍ତୁ ଟାଇମ୍ଟା, 3ଟା 20। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ଆପଣମାନଙ୍କୁ ଯେଉଁ ଆପ୍ସ ବିଷୟରେ କହିବାକୁ ଚାହୁଁଛି, ସେଇ ଆପ୍ସରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବହୁତ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ଅଛି। ତ ମୁଁ ତ ମାନେ ଜିନିଷ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି, ଏତେ କମ୍ ପ୍ରାଇସ୍ରେ କ'ଣ ଏତେ ମାନେ ଭଲ ଜିନିଷ ମିଳିପାରିବ? ତ ମୁଁ ଥରେ ଟ୍ରାଏ କଲି। ମୁଁ କହିଲି ଦେଖିବା, ଯଦି ମୁଁ ଭଲ ପାଇବି, ତାହେଲେ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି ଆଉ ସେମାନେ ବି କିଛି ଅର୍ଡ଼ର କରିକି ଆଣିପାରିବେ। ତ ମୁଁ ଆଣିଛି କ'ଣ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଫାର୍ଷ୍ଟ ମୁଁ ସେଇ ଆପ୍ସଟା ନାଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଶୀଘ୍ର ଶୀଘ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ସପି। ପ୍ରାଇସ୍ ଦେଖି ନିଅନ୍ତୁ, ମୁଁ ଆଗେ ଦେଖେଇ ଦେଉଛି। ପ୍ରାଇସ୍ ଏଠି ଲେଖା ହେଇଛି 107, ମାନେ ମାତ୍ର 107 ଟଙ୍କା। ମାନେ ଆପଣମାନେ ଗେସ୍ କରିପାରୁଛନ୍ତି 100 ଟଙ୍କାରେ କ'ଣ ଜିନିଷ ହେଇପାରେ? ହଁ, ଗୋଟେ କ'ଣ ହେଇଥିବ। ଆଉ 107 ଟଙ୍କାରେ 5ଟି ଜିନିଷ, ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ମୁଁ 107 ଟଙ୍କା, ମୁଁ ଯେତେବେଳେ ଭାବିଲି, ମୁଁ ଭାବିଲି ଏଇଟାର ମାନେ କିଛି କ୍ୱାଲିଟି ହିଁ ଖରାପ ଥିବ ନିଶ୍ଚୟ ଇଏ ପ୍ରଡ଼କ୍ଟର, ଯାହାକି ଏତେ କମ୍ ପ୍ରାଇସ୍ ଅଛି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ତ ଟ୍ରାଏ କଲି। ମୁଁ କହିଲି ଦେଖିବା କ'ଣ ଭଲ କ୍ୱାଲିଟି କି ନାହିଁ। ତ ମୁଁ ଅର୍ଡ଼ର କଲି ଆଉ ପୁଣି ଫ୍ରି ଡେଲିଭରି ଚାର୍ଜେସ୍ର। ଆପଣ ଯେତେ ଜିନିଷ ବି ସେ ଆପ୍ସଟା ଡାଉନଲୋଡ଼୍ କରିକି ଯାହା ବି ଅର୍ଡ଼ର କରିପାରିବେ, ତ ସବୁ ହିଁ ଫ୍ରି ଡେଲିଭରି ଚାର୍ଜେସ୍ର ଆପଣ ଆରାମସେ ହୋମ୍ ପ୍ରଡ଼କ୍ଟ ସବୁ ଜିନିଷ ପାଇପାରିବେ। ତ ମୁଁ 107 ଟଙ୍କାରେ ଗୋଟେ କି ଦୁଇଟା ନୁହେଁ, ପୁରା 5ଟି ଜିନିଷ ଆଣିଛି। ମାନେ ଗୋଟେ ପ୍ରଡ଼କ୍ଟ ପୁଣି 5ଟି ହେଲା। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଟାଣ, ଦେଖନ୍ତୁ ମୋର କେତେ ସୁନ୍ଦର ପାପୋଛ, ବହୁତ ସୁନ୍ଦର କ୍ୱାଲିଟି, ବହୁତ ହି ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଏଇଟା କିଛି ଖରାପ କ୍ୱାଲିଟି ନାହିଁ। ଅବଶ୍ୟ ବେଶୀ ବଡ଼ ନାହିଁ, ବେଶୀ ଲାର୍ଜ ସାଇଜ୍ ନାହିଁ, କିନ୍ତୁ ବେଶୀ ସ୍ମଲ୍ ସାଇଜ୍ ବି ନାହିଁ, ପୁରା ମିଡ଼ିୟମ୍ ସାଇଜ୍ରେ ଆପଣ ପାଇପାରିବେ ଏସବୁ। ତ ମାତ୍ର 107 ଟଙ୍କାରେ 5ଟି କଲର୍, ପୁଣି ଡିଫରେଣ୍ଟ ଡିଫରେଣ୍ଟ କଲର୍, ଗୋଟେ କଲର୍ରେ ସବୁ ନୁହେଁ। ଦେଖନ୍ତୁ, ଆପଣ ତ ପୁରା ଖୁସି ହେଇଯିବେ। ଆକୁ ଆପଣ ଯଦି ବି ବେଡ଼ରୁମ୍ରେ ୟୁଜ୍ ନ କରିପାରିଲେ, ତ ଠାକୁର ଘରେ, କିଚେନରେ, ସିଢ଼ି ପାହାଚ ତଳେ, ବେଲକନିରେ, ଏସବୁ ଜାଗାରେ ୟାକୁ ୟୁଜ୍ କରିବେ, ବହୁତ ହି ସୁନ୍ଦର ଦେଖାଯିବ। ଲୁକିଂ ତ ବହୁତ ସୁନ୍ଦର ଦେଖାଯିବ, ମାନେ ଘରର ହିଁ ବଢ଼େଇ ଦେବ। ଆଉ ଆପଣ ୟୁଜ୍ ବି କରିପାରିବେ ଆଉ ଆକୁ ଭଲ ଭାବେ ଧୋଇକି ବି ମାନେ ଶୁଖେଇ ପାରିବେ। କିଛି ଖରାପ କ୍ୱାଲିଟି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ମୋର ମେରୁନ୍ କଲର୍ ଅଛି, ତାପରେ ନେକ୍ସଟ ବ୍ଲାକ୍ କଲର୍। କଲର୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି ଆଉ ଯେଉଁ ଛୋଟ ଛୋଟ ପ୍ରିଣ୍ଟ ଅଛି ନା, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ତାପରେ ମୋର ଗ୍ରୀନ୍ କଲର୍, ତାପରେ ଏଇଟା ତ ମୋର ଫେଭରାଇଟ୍ ପିଙ୍କ କଲର୍, ତାପରେ ଏଇଟା ବ୍ଲୁ କଲର୍। ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଶୀଘ୍ର ଶୀଘ୍ର ଅର୍ଡ଼ର କରିନିଅନ୍ତୁ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଇଜିଲି ସେ କରିକି ଆପଣମାନେ ଅର୍ଡ଼ର କରିପାରିବେ।
ଲିଙ୍କଟା ଲିଙ୍କଟା
ତ ଦେଖିନିଅନ୍ତୁ, ବହୁତ ହି ସ୍ମୁଥ୍ ବି ଲାଗୁଛି, ବହୁତ ହି ସ୍ମୁଥ୍ ଲାଗୁଛି। ଦେଖନ୍ତୁ, ଆପଣ ଆକୁ ଇଜିଲି ଧୋଇଦେବେ, ଧୋଇକି ଏମିତି ବି ଚିପୁଡ଼ିକି ଶୁଖେଇଦେବେ, ଗୋଟେ ଦିନରେ ବି ଶୁଖିଯିବ। ବହୁତ ହି ସୁନ୍ଦର ଲାଗୁଛି, ସଫ୍ଟ ବହୁତ, ଜିନିଷଟା ବହୁତ ସଫ୍ଟ ଲାଗୁଛି, ବେଶୀ ହାର୍ଡ଼ ନାହିଁ ଜିନିଷଟା, ଶୀଘ୍ର ଶୁଖି ବି ଯିବ। ଦେଖନ୍ତୁ, ଆପଣ ଆକୁ ଇଜିଲି ୱାଶ୍ ବି କରିପାରିବେ। ଆଉ ମୁଁ ଯେଉଁ ସବୁ ଜାଗା କହିଲି, ସେସବୁ ଜାଗାରେ ୟାକୁ ପକେଇବେ ନା, ବହୁତ ହି ସୁନ୍ଦର ଲାଗିବ। ମୁଁ ଯେବେ ପକେଇବି ଆପଣମାନଙ୍କୁ ଦେଖେଇବି। କଲର୍ ଗୁଡ଼ା ବହୁତ ସୁନ୍ଦର ଦେଖାଉଛି। ଏମିତି ଆପଣ ଯାଆନ୍ତୁ, ସପିଂ ମଲ୍ ଯାଆନ୍ତୁ ବା ଯେକୌଣସି ସପିଂ ମଲ୍ ଯାଆନ୍ତୁ, ସବୁ ଏମିତି ପ୍ରାଇସ୍ର ଷ୍ଟିକର ଲଗା ହେଇଥିବ। ପ୍ରାୟ ମୋ ଜାଣିବାରେ, ମୁଁ ଯେତିକି ବି ଦେଖିଛି, ଏସବୁ ପାପୋଛ ଷ୍ଟିକର ଲଗା ହେଇଥିବ, ନିହାତି 50 ଏବଭ୍ ଥିବ। କେଉଁଟା 55 ଥିବ, କେଉଁଟା 60 ଥିବ, କେଉଁଟା 75 ଥିବ, ଏମିତି ରେଟ୍ ଥାଏ। କିନ୍ତୁ ଦେଖନ୍ତୁ, 107 ଟଙ୍କାରେ 5ଟା ପାପୋଛ।
ପୁଣି ଘରେ ବସି ଫ୍ରି ଡେଲିଭରି ଚାର୍ଜରେ ଆମେ ଅର୍ଡ଼ର କରିକି ପାଇପାରୁଛୁ ଏତେ ସୁନ୍ଦର କ୍ୱାଲିଟିର ଜିନିଷ। ସିରିୟସଲି ଫ୍ରେଣ୍ଡସ୍, ମୋତେ ଏତେ ସୁନ୍ଦର ଲାଗିଛି, ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିନଥାନ୍ତି। ଆଉ ଏଇଟା ଭଲ ପଡ଼ିଛି ବୋଲି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ ଏ ଜିନିଷ। ତ ଆପଣମାନେ କହିବେ ମୋର ଏଇ ଯେଉଁ କ୍ୱାଲିଟିର ପ୍ରଡ଼କ୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ମୁଁ ତା ବକ୍ସରେ ଦେଇଦେବି, ତ ଆପଣମାନେ ଇଜିଲି ଆକୁ ଅର୍ଡ଼ର କରିପାରିବେ।
ଲିଙ୍କଟା
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଆଜିକା ପ୍ରଡ଼କ୍ଟ ମୁଁ ଯାହା ବି ଆଣିଥିଲି ଆପଣମାନଙ୍କୁ ସେୟାର କରିଦେଲି। ତ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। Love you all, take care, bye, ନମସ୍କାର, ଜୟ ଜଗନ୍ନାଥ।